ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେମାନେ ଜାଣିବା କାଳିଆ ଯୋଜନା ଲିଷ୍ଟ ଆପଣମାନେ କେମିତି ଦେଖିପାରିବେ ଏବଂ କାଳିଆ ଯୋଜନାରେ ଯଦି ଆପଣମାନେ ଫର୍ମ ପକାଇଛନ୍ତି ଏବଂ ଆପଣଙ୍କ ପଇସା ଆସିନାହିଁ, କେମିତି ଆପଣଙ୍କ ପଇସା ଆସିବ ଏବଂ କ'ଣ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଆପଣଙ୍କର କ'ଣ ଭୁଲ ଅଛି, ଆପଣ କେମିତି ଦେଖିବେ କି ଆପଣଙ୍କର କ'ଣ ଭୁଲ ଅଛି, ଯେକୌଣସି ମତେ ଆପଣଙ୍କର କାଳିଆ ଯୋଜନାର ମାନେ ପଇସାଟି ଆସିନାହିଁ। ଆଜି ସମ୍ପୂର୍ଣ୍ଣ ଭିଡ଼ିଓଟି ସେଇ କାଳିଆ ଯୋଜନା ଉପରେ ହେବ। ଆପଣ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଗୁରୁଜୀ ଓଡ଼ିଆ ଟିପ୍ସକି ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଚାଲନ୍ତୁ, ମୁଁ ମୋର ଫୋନ୍ର ସ୍କ୍ରିନ୍କି ନେଇଯାଉଛି, କେମିତି ଆପଣମାନେ ଦେଖିବେ କାଳିଆ ଯୋଜନା ଲିଷ୍ଟ। ତାପରେ ଆମେମାନେ ଜାଣିବା ଆପଣମାନଙ୍କର କ'ଣ ଭୁଲ ଅଛି, ଯେକୌଣସି ମତେ କାଳିଆ ଯୋଜନା ପଇସା ଆସିନାହିଁ। ଚାଲନ୍ତୁ।
ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୁଗଲ୍ କିମ୍ବା କ୍ରୋମ୍ ଯେକୌଣସି ଆପଣଙ୍କର ଅଛି, ଆପଣଙ୍କୁ ଗୁଗଲ୍କୁ ଆସିବା ପାଇଁ ପଡ଼ିବ ଏବଂ ଆପଣଙ୍କୁ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା। ସର୍ଚ୍ଚ ବାର୍ରେ ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ କାଳିଆ ଯୋଜନା। କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ପ୍ରଥମେ ଗୋଟେ ପୋର୍ଟାଲ୍ ଶୋ କରୁଥିବ, ନୋ your application status. ତାପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କର କ'ଣ ଭୁଲ ଅଛି, ଆପଣ ବେଶୀ କରି ଏଇ ଯେଉଁ ଆଧାର ଟୋକନ୍ ଅଛି, ପ୍ରଥମେ ଆପଣଙ୍କୁ ଶୋ କରୁଛି, ଆପଣ ସେଇଠି ଆପଣଙ୍କ ଆଧାର ନମ୍ବରଟି ଦେଇପାରିବେ, ଯେଉଁଟାକି ଆପଣ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଯେଉଁଟା ଆପଣ ଯେଉଁ ଆଧାର କାର୍ଡ଼ରେ କାଳିଆ ଯୋଜନା ପାଇଁ ଫର୍ମ ପକାଇଥିଲେ, ସେଇ ଆଧାର କାର୍ଡ଼ ନମ୍ବରଟି ଆପଣ ଏଇଠି ପକାଇକି ଶୋ ଉପରେ କ୍ଲିକ୍ କଲେ ଆପଣଙ୍କୁ ଡିଟେଲ୍ସ ବାହାରି ପଡ଼ିବ, ଆପଣଙ୍କର କ'ଣ ମିଷ୍ଟେକ୍ ଅଛି ଏବଂ କ'ଣ ପାଇଁ ଆପଣଙ୍କ କାଳିଆ ଯୋଜନା ପଇସା ଆସିନାହିଁ। ସମ୍ପୂର୍ଣ୍ଣ ବିବରଣୀ ଆପଣ ଗୋଟେ PDF ଆକାରରେ ଦେଖାଇଦେବ। ଆପଣ ମଧ୍ୟ ଆପଣଙ୍କ ନିଜ ଫୋନ୍ରେ ଚେକଅପ୍ କରିପାରିବେ। ଆଉ ଯଦି ଚାହୁଁଛନ୍ତି ଆପଣଙ୍କ ଲିଷ୍ଟ ଦେଖିବା ପାଇଁ, ତାହେଲେ ବ୍ୟାକ୍ ପଳେଇ ଆସିବେ, ସେଇ କାଳିଆ ଯୋଜନା ସର୍ଚ୍ଚ କରିଥିବେ ଏବଂ ଟିକେ ତଳକୁ ସ୍କ୍ରଲ୍ କରିଦେବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ କାଳିଆ ଯୋଜନା ବେନିଫିଟ୍ ଲିଷ୍ଟ ଦେଖନ୍ତୁ। ଟିକେ ତଳକୁ ସ୍କ୍ରଲ୍ କଲା ପରେ ଲେଖିବ ବେନିଫିସିଆଲ ଲିଷ୍ଟ। ଆପଣ ସେଇ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଟିକେ ଅପେକ୍ଷା କରିବେ, ତାପରେ ଆପଣଙ୍କୁ ଆସିବ ବେନିଫିସିଆଲ ଲିଷ୍ଟ। ତାପରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ଶୋ କରିବ। ଆପଣଙ୍କ ଡିଷ୍ଟ୍ରିକ୍ଟ, ଯେକୌଣସି ଡିଷ୍ଟ୍ରିକ୍ଟ, ମୋର ଯେହେତୁ ଭଦ୍ରକ, ମୁଁ ଭଦ୍ରକ ଚୁଜ୍ କରିଦେଲି। ଆପଣଙ୍କ ଯେକୌଣସି ଡିଷ୍ଟ୍ରିକ୍ଟ ଆପଣମାନେ ଚୁଜ୍ କରିପାରିବେ ଏବଂ ଆପଣଙ୍କ ବ୍ଲକ ମଧ୍ୟ ଆପଣ ଚୁଜ୍ କରିପାରିବେ ଏବଂ ଆପଣଙ୍କ ଗ୍ରାମ ପଞ୍ଚାୟତ ବି ଯେକୌଣସି ଆପଣମାନେ ଚୁଜ୍ କରିପାରିବେ। ମୁଁ ମୋ ଗ୍ରାମ ପଞ୍ଚାୟତ ଏବଂ ମୋ ବ୍ଲକ ଚୁଜ୍ କରିଦେଲି। ତାପରେ ଆପଣଙ୍କର ବ୍ଲକ ହେଇଗଲା, ତାପରେ ଜିପି, ଗ୍ରାମ ପଞ୍ଚାୟତ ଆପଣମାନେ ଚୁଜ୍ କରିଦେବେ। ମୋର ଯେହେତୁ ମୁଁ ଚୁଜ୍ କରିଦେଲି। ତାପରେ ଭ୍ୟୁ ଉପରେ ଆପଣ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ଯେଉଁ ଲିଷ୍ଟ, ଆପଣଙ୍କ ଏରିଆରେ, ଆପଣଙ୍କ ଗ୍ରାମ ପଞ୍ଚାୟତରେ କେତେ ଜଣ କାଳିଆ ଯୋଜନା ପଇସା ପାଇଛନ୍ତି ଏଇ ମାସର, ଆପଣମାନେ ଏଇ ଲିଷ୍ଟରେ ଆପଣମାନଙ୍କୁ ଶୋ କରିବ। ଏବଂ ମୁଁ ବର୍ତ୍ତମାନ ଲିଷ୍ଟଟି ମାରିଦେଉଛି, ଆପଣମାନେ ଦେଖିପାରୁଥିବେ। ଏଇ ଦେଖନ୍ତୁ, ଗୋଟେ ଛୋଟ PDF ପଳେଇ ଆସିବ। ଆପଣ ଏଇ PDFକୁ ଥରେ କ୍ଲିକ୍ କଲେ ଆପଣଙ୍କୁ ଡାଉନଲୋଡ଼୍ ହେଇଯିବ ଏବଂ ଡାଉନଲୋଡ଼୍ ହେଲା ପରେ ଆପଣଙ୍କ ମୋବାଇଲ ଫୋନ୍ରେ ଆପଣ ଯାଇକି ଫୋନ୍ରେ PDFକୁ ଖୋଲିକି ଆପଣମାନେ ଚେକଅପ୍ କରିପାରିବେ ଏବଂ ଜାଣିପାରିବେ ଆପଣଙ୍କ ଏରିଆରେ କେତେ ଜଣ କାଳିଆ ଯୋଜନା ପଇସା ପାଇଛନ୍ତି।
ଏହିପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।